କୋଦଳା ସାତନଳ ଗାଁରେ ତିନି ଜଣ କାଠ ମାଫିଆଙ୍କ ଘରେ ପୋଲସରା ବନ ବିଭାଗର ଚଢ଼ାଉ। ଗଞ୍ଜାମ ଜିଲ୍ଲା କୋଦଳା ସାତନଳ ଗାଁରେ ତିନି ଜଣ କାଠ ମାଫିଆଙ୍କ ବାସଭବନରେ ପୋଲସରା ବନ ବିଭାଗର ଚଢ଼ାଉ। ସୂଚନା ମୁତାବକ, ପୋଲସରା ବନାଞ୍ଚଳର କୋଦଳା ସାତନଳ ଗାଁରେ ବର୍ଷ ବର୍ଷ ଧରି ବେଆଇନ କାଠ କାରବାର ଓ ଆସବାବପତ୍ର ତିଆରି କରି କାଠ ମାଫିଆମାନେ ବିକ୍ରୟ କରି ମାଲାମାଲ ହେଉଥିବା ନେଇ ପୋଲସରା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଜି ଡିଏଫ୍ଓ ସୁଦର୍ଶନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ପୋଲସରା ବନ ଅଧିକାରୀ ଓ କୋଦଳା ବନପାଳଙ୍କ ସମେତ ସମସ୍ତ ବନ କର୍ମଚାରୀ କୋଦଳା ସାତନଳ ଗାଁରେ ପହଞ୍ଚି ତିନି ଜଣ କାଠ ମାଫିଆଙ୍କ ଘର ଭିତରୁ ଚୋରା କାଠ ଦୁଇ ଗାଡ଼ି ପାଖାପାଖି ଜବତ କରାଯାଇଛି। ଆନୁମାନିକ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ଜଣାପଡ଼ିଛି। Bureau report, State News Odia.